ଏହି ବସ୍ତୁକୁ ନେବାରେ ବା ଜବରଦସ୍ତି ମାଗିବାରେ ଲାଜ କରନ୍ତୁ ନାହିଁ। ଯଦି ଆପଣ ଏହି ବସ୍ତୁକୁ ମାଗିବା ବେଳେ ଲାଜ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ବହୁତ ବଡ଼ କ୍ଷତି ହୋଇଥାଏ ଏବଂ ଏହା ବି ହୋଇପାରେ ଏହି ବସ୍ତୁକୁ ନ ଦେବା ଫଳରେ କିଛି ବି ହୋଇପାରେ। ବନ୍ଧୁଗଣ, ଏହି କଥା ବିଲକୁଲ ସତ୍ୟ ଯେ ପୁରାଣ ମାନ୍ୟତା ଅନୁସାରେ ଯେଉଁ ବ୍ୟକ୍ତି ଏହି ବସ୍ତୁକୁ ମାଗିବାରେ ଲାଜ କରନ୍ତି ବା ସରମ ଅନୁଭବ କରନ୍ତି, ତାକୁ କେବେ ସଫଳତା ମିଳେ ନାହିଁ, ନା ତ କେବେ ଶାନ୍ତି ମିଳିଥାଏ, ନା କେବେ ଖୁସି ମିଳିଥାଏ। ହଁ ବନ୍ଧୁଗଣ, ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆଚାର୍ଯ୍ୟ ଚାଣକ୍ୟଙ୍କର ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ମାନବ ଜୀବନ ପାଇଁ ନିଜର ଚାଣକ୍ୟ ନୀତିରେ କିଛି ଏମିତି କଥା କହିଛନ୍ତି, ଯାହାକୁ ଯଦି କୌଣସି ମନୁଷ୍ୟ ପାଳନ କରନ୍ତି, ତେବେ ତାକୁ ତା'ର ଜୀବନରେ ସଫଳତା ପାଇବାରେ ବା ହାସଲ କରିବାରେ କେହି ବି ରୋକିପାରିବେ ନାହିଁ। ବନ୍ଧୁଗଣ, ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏମିତି କ'ଣ ସେହି ବସ୍ତୁ ଯାହାକୁ ଦେବାରେ ବା ହକରେ ମାଗିବା ଦ୍ୱାରା ସରମ ଅନୁଭବ କରିବା ଉଚିତ ନୁହେଁ। ଖାସ୍ କରି ଗୋଟିଏ ପୁରୁଷକୁ ଏହା ମାଗିବାରେ କେବେ ବି ଲାଜ କରିବା ଉଚିତ ନୁହେଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ଏହାର ବିଷୟରେ। ପ୍ରଥମଟି ହେଉଛି ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ବା ପ୍ରେମ। ବନ୍ଧୁଗଣ, ଶାରୀରିକ ସମ୍ବନ୍ଧ ଉପରେ କୌଣସି ବି ପ୍ରେମ ଯୋଡ଼ି ଏହି ଭୁଲ କେବେ ବି କରିବା ଉଚିତ ନୁହେଁ। ବନ୍ଧୁଗଣ, ପ୍ରେମ ସମ୍ବନ୍ଧକୁ ମଜବୁତ କରିବା ପାଇଁ ଦୁଇ ଜଣଙ୍କର ମଧ୍ୟରେ ବୁଝାମଣା ସର୍ବଦା ରହିବା ଉଚିତ। ଯେଉଁ ପ୍ରେମୀ ଯୁଗଳ ଜଣେ ଅନ୍ୟ ଜଣଙ୍କର ପାଖରେ ଲାଜ କରେ ବା ସରମ କରେ ଏବଂ ସମ୍ବନ୍ଧକୁ ନେଇ ଚିନ୍ତିତ ବା ଡରି ଯାଇଥାଏ, ସେମାନଙ୍କର ମଧ୍ୟରେ କୌଣସି ପୁରୁଷ ବା ନାରୀ ନିଜର ଜାଗା ବନେଇ ନେଇପାରନ୍ତି। ତେଣୁ ଏଥିପାଇଁ ସମ୍ବନ୍ଧକୁ ନେଇ ବିଲକୁଲ ଲାଜ କରନ୍ତୁ ନାହିଁ। ନିଶ୍ଚିନ୍ତ ହୋଇ ସ୍ୱାମୀ ସ୍ତ୍ରୀ ଜଣେ ଅନ୍ୟ ଜଣଙ୍କୁ ଭଲ ପାଆନ୍ତୁ ଓ ପ୍ରେମ କରନ୍ତୁ, ଏଥିରେ ହିଁ ଆପଣଙ୍କର ମଙ୍ଗଳ ହୋଇଥାଏ। ଦ୍ୱିତୀୟଟି ହେଉଛି ଭୋଜନ କରିବା ସମୟରେ କେବେ ଲାଜ କରନ୍ତୁ ନାହିଁ। ବନ୍ଧୁଗଣ, ଚାଣକ୍ୟଙ୍କର ଅନୁସାରେ ଭୋଜନ କରିବା ସମୟରେ କୌଣସି ବି ବ୍ୟକ୍ତିଙ୍କୁ ଲାଜ କରିବା କଥା ନୁହେଁ। ଯେଉଁ ଲୋକମାନଙ୍କୁ ଖାଇବା ବେଳେ ଲାଜ ଲାଗିଥାଏ, ସେହି ଲୋକ ସର୍ବଦା ଭୋକରେ ହିଁ ରହିଥାନ୍ତି, ଭୋକରେ ହିଁ ଶୋଇଥାନ୍ତି ଏବଂ ଏହି ସମସ୍ୟା ସେମାନଙ୍କର ପାଇଁ କୌଣସି ବଡ଼ ସମସ୍ୟା ଠାରୁ କମ୍ ନୁହେଁ। ବନ୍ଧୁଗଣ, ଭୋକିଲା ବ୍ୟକ୍ତି କ୍ରୋଧର ଶିକାର ହୋଇଥାନ୍ତି। ତେଣୁ ଏଥିପାଇଁ ତାଙ୍କୁ ପେଟ ପୂରା ଖାଦ୍ୟ ଖାଇବା ଉଚିତ ଏବଂ ଭୋଜନ ସମୟରେ କେବେ ବି ଲାଜ କରିବା କଥା ନୁହେଁ, ବରଂ ଭୋଜନ ସମୟରେ ଲାଜ କଲେ ଭୋଜନର ଅପମାନ ହୋଇଥାଏ। ତୃତୀୟଟି ହେଉଛି ଗୁରୁଙ୍କର ଠାରୁ ଜ୍ଞାନ ଲାଭ ସମୟରେ ବା କାହାଠାରୁ କୌଣସି ବିଷୟରେ କିଛି ଜାଣିବା ସମୟରେ ଲାଜ କରିବା ଉଚିତ ନୁହେଁ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କର ଅନୁସାରେ ନିଜର ଗୁରୁଙ୍କର ଠାରୁ ଶିକ୍ଷା ଗ୍ରହଣ ସମୟରେ ଲାଜ କରିବା କଥା ନୁହେଁ, କାହିଁକିନା ଯେଉଁ ବ୍ୟକ୍ତି ଜ୍ଞାନ ଲାଭ ସମୟରେ ଲାଜ କରିଥାଏ, ତା'ର ଜ୍ଞାନ ସର୍ବଦା ଅଧାରେ ରହିଯାଏ ଏବଂ ଏମିତି ବ୍ୟକ୍ତି ନିଜର ଜୀବନରେ କେବେ ବି ସଫଳତା ପାଇପାରନ୍ତି ନାହିଁ। ତେଣୁ ଏଥିପାଇଁ କୁହାଯାଉଛି ଯେ ଅଧା ଶିକ୍ଷା ଗ୍ରହଣ ଆପଣଙ୍କର ସବୁଠାରୁ ବଡ଼ ହାର ହୋଇଥାଏ। ବନ୍ଧୁଗଣ, ଚତୁର୍ଥଟି ହେଉଛି ଧାର ଉଧାର ଟଙ୍କା। ଆଚାର୍ଯ୍ୟ ଚାଣକ୍ୟଙ୍କର ଅନୁସାରେ କୌଣସି ବ୍ୟକ୍ତିକୁ କେବେ ବି ଅନ୍ୟ ବ୍ୟକ୍ତିଙ୍କୁ ଦେଇଥିବା ଧନ ମାଗିବା କଥା ଏବଂ ଯେଉଁ ବ୍ୟକ୍ତି ନିଜର ଏହି ଟଙ୍କା ମାଗିବାରେ ଲାଜ କରିଥାଏ, ସେ କେବେ ବି ଧନୀ ହୋଇପାରେ ନାହିଁ। ଏହାଦ୍ୱାରା ଆପଣ ବର୍ବାଦ ହୋଇପାରନ୍ତି। ତେଣୁ ଏଥିପାଇଁ ଧାର ଉଧାର ଟଙ୍କା ମାଗିବାରେ କେବେ ବି ଲାଜ କରନ୍ତୁ ନାହିଁ, କାହିଁକି ନା ବନ୍ଧୁଗଣ, ତାହା ଆପଣଙ୍କ ଟଙ୍କା ଅଟେ। ତେଣୁ ଏଥିପାଇଁ ଆଚାର୍ଯ୍ୟ ଚାଣକ୍ୟ ଏହି ଉପଦେଶ ଦେଇଛନ୍ତି ଯେ କି ଆପଣ ଏମିତି ଭୁଲ କେବେ ବି ନିଜର ଜୀବନରେ କରନ୍ତୁ ନାହିଁ। ଏହି ଚାରିଗୋଟି ଭୁଲଠାରୁ ସର୍ବଦା ଦୂରେଇ ରୁହନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ପାଖରେ ଏହି ଚାରିଗୋଟି ମଧ୍ୟରୁ କେଉଁ ଲାଜ ଗୁଣଟି ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏହା ସହିତ ସେହି ବ୍ୟକ୍ତିମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଯେଉଁମାନଙ୍କର ପାଖରେ ଏଭଳି ଲାଜ ଗୁଣ ରହିଅଛି। ଏହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।